ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କ ଆବେଦନ ଖାରଜ ହୋଇଯାଇଥିଲା, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଚତୁର୍ଥ କିସ୍ତି ଟଙ୍କା ମିଳିବା ପରେ ଏବେ ସରକାର ପୁଣି ଥରେ ନୂଆ ହିତାଧିକାରୀଙ୍କ ପାଇଁ ସୁଯୋଗ ଆଣିଛନ୍ତି। ଏପ୍ରିଲ 1, 2026ରୁ ପୁଣି ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନାର ନୂତନ ପଞ୍ଜୀକରଣ। କେମିତି କରିବେ ଆବେଦନ, କେଉଁମାନେ ପାଇବେ ଟଙ୍କା, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଏକ ମାଇଲଖୁଣ୍ଟ ସଦୃଶ ହୋଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ନିକଟରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବା ପରେ ଅନେକ ଯୋଗ୍ୟ ମହିଳା ଏବେ ବି ଏହି ତାଲିକାରୁ ବାଦ ପଡ଼ିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନୂଆ ଆବେଦନ ପାଇଁ କ'ଣ ରହିଛି ନୂଆ ଗାଇଡ଼ଲାଇନ୍, ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ ଦରକାର ଏବଂ ଆପଣଙ୍କୁ କେବେ ମିଳିବ ଟଙ୍କା। ସରକାରୀ ସୂଚନା ଅନୁଯାୟୀ, ଯେଉଁ ମହିଳାମାନେ 21ରୁ 60 ବର୍ଷ ବୟସ ମଧ୍ୟରେ ଅଛନ୍ତି ଏବଂ ପୂର୍ବରୁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏପ୍ରିଲ 1ରୁ ପୋର୍ଟାଲ ପୁଣି ଥରେ ଖୋଲାଯିବ। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଭୁଲ ଅଛି, ତେବେ ଏହି ସମୟ ମଧ୍ୟରେ ତାକୁ ସଂଶୋଧନ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ଡିବିଟି ଥିବା ବାଧ୍ୟତାମୂଳକ। ନିଜର ମୋବାଇଲ ନମ୍ବରକୁ ଆଧାର ସହିତ ଅପଡେଟ୍ କରି ରଖନ୍ତୁ। ଆବଶ୍ୟକୀୟ କାଗଜପତ୍ର। ଆବେଦନ କରିବା ପାଇଁ କୌଣସି ଅଧିକ କାଗଜପତ୍ରର ଆବଶ୍ୟକତା ନାହିଁ, କେବଳ ଆଧାର କାର୍ଡ଼ ଓ ଆବେଦନ ଫର୍ମ। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଏବଂ ତାହା ରିଜେକ୍ଟ ହୋଇଥିଲା, ତେବେ ଏହାର କାରଣ ଖୋଜନ୍ତୁ ଏବଂ ନୂଆ ଆବେଦନ ବେଳେ ସେହି ଭୁଲକୁ ଆଉ କରନ୍ତୁ ନାହିଁ। କେମିତି କରିବେ ଆବେଦନ? ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ କିମ୍ବା ଜନସେବା କେନ୍ଦ୍ରରୁ ମାଗଣାରେ ଫର୍ମ ନେଇ ପୂରଣ କରିପାରିବେ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ www.subhadra.odisha.gov.inକୁ ଯାଇ ନିଜେ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ସୁଭଦ୍ରା ଯୋଜନା ଆବେଦନ ସମ୍ପର୍କରେ ସୂଚନା। ଏପ୍ରିଲ 1 ପୂର୍ବରୁ ନିଜର ସମସ୍ତ କାଗଜପତ୍ର ଠିକ୍ କରି ରଖନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଯେପରି କେହି ବି ଏହି ସୁଯୋଗରୁ ବଞ୍ଚିତ ନ ହୁଅନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।